ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମତିଥି ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ସତସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ଜୟନ୍ତୀ ସତସଙ୍ଗ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାତଃରୁ ଉଷା କୀର୍ତ୍ତନ, ସକାଳ 7 ଘଣ୍ଟିକା 5 ମିନିଟରେ ଜନ୍ମଲଗ୍ନ ଘୋଷଣା ସହିତ ମାତୃ ସମ୍ମିଳନୀ ଓ ମଧ୍ୟାହ୍ନରେ ସତସଙ୍ଗ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଯାଜକ ପୂର୍ଣ୍ଣେନ୍ଦୁ ଶେଖର ଦେହୁରୀ ପ୍ରାରମ୍ଭିକ ସୂଚନା ଦେଇଥିଲେ। ବୌଦ୍ଧ ସତସଙ୍ଗ କେନ୍ଦ୍ରର ଋତ୍ୱିକ ପବିତ୍ର ମୋହନ ମିଶ୍ର ଯୋଗଦେଇ ଠାକୁରଙ୍କର ଭାବ ଓ ଆଦର୍ଶ ଉପରେ ଗୁରୁଭାଇ ଓ ମାମାନଙ୍କୁ ଅନୁପ୍ରାଣିତ କରିଥିଲେ। ପ୍ରେମର ସଙ୍ଗ କର, ସେ ଆପଣା ଛାଏଁ ଭଲ ପାଇବେ, ଏହି ବାଣୀକୁ ନେଇ ଆଲୋଚନା କରିଥିଲେ। କୀର୍ତ୍ତନ ମାଧ୍ୟମରେ ଶ୍ରଦ୍ଧେୟ ଅଲେଖ ଭାଇ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ସଂଘମିତ୍ରା ମହାପାତ୍ର, ବିଷ୍ଣୁପ୍ରିୟା ଦାସ, ବୀରବର ଶତପଥୀ ଭଜନ ପରିବେଷଣ କରିଥିଲେ। କେନ୍ଦ୍ରର ବରିଷ୍ଠ ଗୁରୁଭାଇ ବିଚିତ୍ରାନନ୍ଦ ସାହୁ, କୃଷ୍ଣଚନ୍ଦ୍ର ପ୍ରଧାନ, ଶ୍ରୀଧର ବେହେରା, ଉପଦେଷ୍ଟା ରଞ୍ଜିତ ପଟ୍ଟନାୟକ, ଅରବିନ୍ଦ ସାହୁ, ଶ୍ରୀନିବାସ ବିଶ୍ୱାଳ, ମହେଶ ସାହା, ମନୋଜ ବେହେରା, ସଚିଦାନନ୍ଦ ବେହେରା, ବଂଶୀଧର ଦେହୁରୀ, ସୂର୍ଯ୍ୟକାନ୍ତ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।